ହାଇ ଗାଇଜ୍, ଆଜି ହେଉଛି ଦଶହରା। ସୋ ମୁଁ ଆଉ ମୋର ସାଙ୍ଗମାନେ ଯିବାକୁ ବାହାରିଛେ ରାବଣ ପୋଡ଼ି ଦେଖିବା ପାଇଁ। ଏମାନେ ଆସିଛନ୍ତି ମୋତେ ନେବା ପାଇଁ। ଇଏ ହେଉଛି ଆମର ସାଣ୍ଡା ବାବୁ ଆଣ୍ଡ ଇଏ ହେଉଛି ଆମର ରସିକିଆ ବାବୁ। ତ ଦେଖା ହେବା ପୁରା ମେଳାରେ। ମେଳାରେ ପହଞ୍ଚିବା ପରେ ମେଳାର ଦୃଶ୍ୟ କିଛି ଏମିତି ଥିଲା। ବହୁତ ଭିଡ଼ ହୋଇଥିଲା। ତ ଭିଡ଼ ଦେଖି ଆମର ରସିକିଆ ବାବୁ କାଢ଼ିଲେ ପଇସା, 10 ଟଙ୍କା 10 ଟଙ୍କା କାଢ଼ୁଛନ୍ତି, କାହିଁକି ଆମେ କହିଲୁ ତାକୁ ଟିକେ ଆଇସ୍କ୍ରିମ୍ ଖାଇବାକୁ ଦେବା ପାଇଁ। ତ ସେ ଗଲେ ଆଇସ୍କ୍ରିମ୍ ଆଣିବା ପାଇଁ। ତ ଆଇସ୍କ୍ରିମ୍ ବାଲାକୁ ଯାଇ ପଚାରିଲେ, "ଭାଇ, ଏଇଟା ଆଇସ୍କ୍ରିମ୍ଟାର ନାମ କ'ଣ?" ତ ଆଇସ୍କ୍ରିମ୍ ବାଲା କିଛି ଆନ୍ସର୍ ଦେଲେନି। ତ ଏମିତି ଛୋଟ ପିଲା ଭଳିଆ ହାତରେ ଧରିଦେଲେ ଆଉ ଆମେ ହାତରେ ଧରି ପଳେଇ ଆସିଲୁ। ଆଉ ଆମ ରସିକିଆ ବାବୁ ଆଇସ୍କ୍ରିମ୍ ଖାଉଛନ୍ତି ପୁରା ଦେଖେଇ ଦେଖେଇ, ଯେମିତି ଜୀବନରେ ଖାଇନାହାନ୍ତି ଆଇସ୍କ୍ରିମ୍। ତାପରେ ଷ୍ଟାର୍ଟ ହେଲା ଅସଲି କାମ, ଯାହା ପାଇଁ ଆମେ ଯାଇଥିଲୁ ମେଳାକୁ।
ସହିତ ପଡ଼ିଆ ଭିତରେ ପ୍ରବେଶ କରନ୍ତୁ ନାହିଁ। ରାବଣ ମରିବ, ରାବଣ, ଆମେ ତାକୁ ଆକ୍ରମଣ କରିବା ଠିକ ହେବ ନାହିଁ। ତେଣୁ ଆମେ ସତର୍କତା ଅବଲମ୍ବନ କରି ଆମେ ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବୁ। ଏ ସୁନ୍ଦର।